ଏଠି କେହି ଜାମ୍ କରନା।
ଆରେ ଭିତରୁ ଆସୁନ, ଦଳ କାଟ ସେରା।
ସେ ଜାଲରେ ପଶି ଯାଉଛି, ଦଳରେ ନହେଲେ ସାଇଡ୍।
ହଁ, ଦଳଟା ଟାଣ।
ଦେଖିକି ଆପଣମାନେ।
କାମୁଡୁଛି, କାମୁଡୁଛି, କାମୁଡୁଛି। ଧର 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 ଧର।
ଢିଲା ଦିଅ, ଢିଲା ଦିଅ।
ବେକାର ହେଇଗଲା ଏଠି ଆଉ। ଏଇଠି, ଏଇଠି, ଏଇଠି। ଅଛି ଘାଇ ହେଇଯିବ।
ଅଖା କେମିତି ପୁରେ?
ମାହାର ଯିବ, ମାହାର ଯିବ ବା। ହଁ, ହେଇଗଲାଣି ବା, ହେଇଠି ଯିବ।
ତମେ କୁଆଡ଼େ ଯାଇଛ?
କହୁଛି 17 ଧରିବ, କହୁଛି 17 ଧରିବ।
ଗାଡି ସାଇଡ କର, ଗାଡି ରେଡି କଲ। ସବୁ ଖାକି ବାଲା ଟିକେ
ତଳୁ ପଛ ପଛ ଟାଣିଦିଅ, ପଛ ଟାଣିଦିଅ।
ତମକୁ କିଏ କହିଲା?
ଭୁଲ କାହିଁକି?
ଭୁଲ
ତମେ ସେପଟ ଧର।
ଦୀର୍ଘ ଏକ ମାସ ପରେ ଧରା ପଡ଼ିଛି ନରହନ୍ତା କୁମ୍ଭୀର। ରାଜନଗର ଅଞ୍ଚଳରେ।
କଣ ମୋବାଇଲ ମୁଁ ମନେ କହୁଛି, ତାକୁ ବୋଲେ କଣ ହେଇଛି?
ଧରା ପଡ଼ିଛି। ଆତଙ୍କ ଖେଳିଥିଲା ଯୋଉ ଅଞ୍ଚଳରେ। ମହୁଲିଆ ଠାରେ ଏ କୁମ୍ଭୀରକୁ ଧରାଯାଇଛି। ବନ ବିଭାଗର 40 ଜଣ କର୍ମଚାରୀ ନିଶ୍ଚିତ ଭାବେ ଦିନମାନ ପ୍ରୟାସ କରିଥିଲେ। କନିକା ରେଞ୍ଜ ଏବଂ ରାଜନଗର ରେଞ୍ଜ ଅଫିସର ଅଛନ୍ତି, ବନ ବିଭାଗର କର୍ମଚାରୀମାନେ ଅଛନ୍ତି। ନିଶ୍ଚିତ ଭାବେ ଯୋଉ କୁମ୍ଭୀରଟି ଧରା ପଡ଼ିଛି ତାର ମାପଚୁପ କରାଯାଉଛି। ଆମେ ସିଧାସଳଖ ଆମେ ଯୋଉ ଦେଖାଉଛୁ ତାଜା ଚିତ୍ର, ଇଏ ହେଉଛି ସେ କୁମ୍ଭୀରର ଚିତ୍ର। ଏ କୁମ୍ଭୀରଟିକୁ ଏଇ ନଦୀରେ ଛଡ଼ାଯିବ। ଆମେ ଘଟଣାସ୍ଥଳରେ ଅଛୁ, ବାଉଁଶଗଡ଼ ନଦୀ ନିକଟରେ ଅଛୁ। କୁମ୍ଭୀରଟିକୁ ବନ ବିଭାଗର କର୍ମଚାରୀମାନେ
12 ଫୁଟ 13 ଫୁଟ,
ଦୀର୍ଘ ସମୟ ଧରି
13 ଫୁଟ କର।
ତାକୁ ତା ସାଙ୍ଗେ ନାଗରେ ବର୍ତ୍ତମାନ ସେ ପାଣି ମୁହାଁ ହେଲାଣି।
13 ଫୁଟ ଆଉ କଣ?
ଆତଙ୍କ ଖେଳାଇଥିଲା ଏବଂ ଗତ ଜୁନ 21 ତାରିଖରେ
ଥାଉ ଥାଉ ଥାଉ।
ଠିକ ହଉଛି ଲାଗି।
ଆରେ ସେ ଛାଁ ଛାଁ ପଳେଇବ ସନ୍ଧି।
ଥାଉ ସେ।
ଆତଙ୍କ ଖେଳାଇଥିଲା। ବର୍ତ୍ତମାନ ସମୟରେ ସେଇ କୁମ୍ଭୀର, ଏଇ ବାଉଁଶଗଡ଼ ନଦୀ ରହିଛି, ବାଉଁଶଗଡ଼ ନଦୀରେ 13 ଫୁଟର କୁମ୍ଭୀର ହବ, ଯାହା ବନ ବିଭାଗର କର୍ମଚାରୀମାନେ ସୂଚନା ଦେଉଥିଲେ। 13 ଫୁଟର ଏଇ ଯୋଉ କୁମ୍ଭୀରକୁ ବର୍ତ୍ତମାନ ସମୟରେ ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଆଜି ସକାଳ 10ଟାରୁ।
ଜାନା ଜାନା, ସାଡୁ ଜାନା।